ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 8ର ରେନବୋ ଚାପ୍ଟର ଆଜି ଆମେ ପଢ଼ିବା। ତାର ପଢ଼ିବା ଆଉ ତାର କୋଶ୍ଚିନ୍ ଆନ୍ସର୍ ବି କରିବା। ବୁଝିପାରୁଛ ପିଲା? ସବୁ ପଢ଼ିବା ଏବଂ କୋଶ୍ଚିନ୍ ଆନ୍ସର୍ ବି କରିବା ସବୁ ଗୁଡ଼ାର। ଲାଷ୍ଟ ଯାଏଁ ଦେଖ, ଲାଷ୍ଟ ଯାଏଁ ସବୁ ପାର୍ଟର କୌଣସି ପାର୍ଟ ଆମେ ଛାଡ଼ିବା ନାହିଁ। ଲାଷ୍ଟ ପାର୍ଟ ଯାଏଁକେ ଆମେ ତାର ଟୋଟାଲ୍ ଡିଟେଲ୍ ବି କୋଶ୍ଚିନ୍ ଆନ୍ସର୍ କରିବା। ହେଲା କି? ସବୁ ପାର୍ଟର କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ସବୁ ଗୁଡ଼ାର ଆମେ ଗୋଟିଏ ଗୋଟିଏ କୋଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମେ ଆମେ ପଢ଼ିବା। ଚାଲ ପିଲେ, ଫାଷ୍ଟ ଆମେ ପଢ଼ିବା ବିଷୟଟା କ'ଣ ଦେଇଛି, ସେ ବିଷୟରେ ଆମେ ଜାଣିବା। ହେଲା କି? ଫାଷ୍ଟ ପଢ଼ିବା। ଦେଖ, ତ ଫାଷ୍ଟ ବିଷୟ ଅଛି ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। ସବୁ ଭୋକାବୁଲାରୀ ସହିତ ସବୁ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ହେଲା କି? ଫାଷ୍ଟ ଚାଲ, ଦେଇଛି ପିଲେ, ହେଲା କି? ଦେଖ, ଯେଉଁ ଦିଆଯାଇଛି, କ'ଣ ଦିଆଯାଇଛି ଫାଷ୍ଟ ଦେଖ। ଫାଷ୍ଟ ଷ୍ଟାଞ୍ଜା ଆମେ ପଢ଼ୁଛେ। ଦୁଇଟା ଷ୍ଟାଞ୍ଜା ତୁମ ଏଇଠି ଅଛି। ଏଇ ଯେଉଁ ରେନବୋ ଚାପ୍ଟର ଦୁଇଟା ଷ୍ଟାଞ୍ଜା ଅଛି, ଦୁଇଟା ଷ୍ଟାଞ୍ଜା। ଫାଷ୍ଟ ଷ୍ଟାଞ୍ଜା ଦେଖ କ'ଣ କୁହାଯାଇଛି ପିଲେ। Boats sail on the rivers. ପିଲେ, ବୋଟ୍ସ କହିଲେ ଆମେ କହିପାରିବା ଡଙ୍ଗା ବା ନୌକା। ହେଲା କି? ନୌକା କହିପାରିବା। ସେଲ୍ କହିଲେ କ'ଣ? ଚାଲିବା ବା ଯାତ୍ରା କରିବା। ହେଲା କି? ଭାସିବା। ଅନ୍ the reverse, ନଦୀ ଉପରେ ବା ନଦୀରେ ନୌକା ଚାଳନା ହୁଏ, ଅର୍ଥାତ୍ ଭାସେ ବା ନୌକା ଯାତ୍ରା କରେ, ବା କହିପାରିବା ନଦୀ ଉପରେ ଡଙ୍ଗା ଚାଲେ। ହେଲା କି? ନୌକା ଚାଲେ। କେଉଁଠି ଚାଲେ ନା ନଦୀ ଉପରେ ଚାଲେ। ହେଲା। ତାପରେ ଆଣ୍ଡ ମାନେ ଏବଂ ଜାଣିଛ। ସିପ୍ସ କହିଲେ ଜାହାଜ, ସେଲ୍ କହିଲେ ଚାଲିବା ବା ଯାତ୍ରା କରିବା, ଭାସିବା। ଅନ୍ the seize ମାନେ ସମୁଦ୍ର, ସମୁଦ୍ରରେ ଜାହାଜ ଚାଲେ। ପିଲେ, ଫାଷ୍ଟ ଲାଇନ୍ ହେଉଛି ନଦୀରେ ନୌକା ଚାଲେ ବା ଡଙ୍ଗା ଚାଲେ ବା ଡଙ୍ଗା ଯାତ୍ରା କରିପାରେ, ସେମିତି ସମୁଦ୍ରରେ ଜାହାଜ ଯାଇପାରେ। ବଟ୍ କିନ୍ତୁ ମନେକର କ୍ଲାଉଡ଼୍ସ ବୋଲେ କହିଲେ କ'ଣ ନା ମେଘ। ଆମମାନେ ମନେ ରଖିବା, ମାନେ ହେଉଛି ମେଘ। ହେଲା କି? ମେଘ ଖଣ୍ଡ ବା ମେଘ କହିପାରିବା। That cell, ସେଇଟା ଚାଲେ କେଉଁଠି? ଆକ୍ରସ୍। ଆକ୍ରସ୍ କହିଲେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ବୁଝିପାରୁଛ? ହେଲା କି? ଚାଲେ ଦ ସ୍କାଏ, ଆକାଶରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମେଘଖଣ୍ଡ ଭାସି ଚାଲେ। ବୁଝିପାରୁଛ? ସେଲ୍ କହିଲେ ଭାସି ଚାଲିବା ବା ଚାଲିବା ହେବ, ଚାଳନା କରିବା ହେବ। ହେଲା କି? ଆଉ କ'ଣ ଦେଇଛି? ଆକ୍ରସ୍ କହିଲେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ହେବ। ସ୍କାଏ କହିଲେ ଆକାଶ, ଆକାଶରେ ମେଘଖଣ୍ଡ ଭାସେ। ହେଲା କି? Are prettier far than these. ଇଏ ବହୁତ ସୁନ୍ଦର ଲାଗେ କାହାଠାରୁ? ମନେକର ଏଇ ଯେଉଁ କ୍ଲାଉଡ଼ କଥା କୁହାଯାଇଛି, ଆଗରୁ ଚାଲିଥିଲା କ'ଣ ପିଲେ ନା ବୋଟ୍ ଆଉ ସିପ୍ କଥା କୁହାଯାଇଥିଲା। ପିଲେ ଦେଖ ଭଲସେ ଆଗେ। ଆଗରୁ ଯେଉଁ କହିଲା କି ବୋଟ୍ ଚାଲୁଛି, ତାପରେ କହିଲା ସିପ୍ ଚାଲୁଛି, ସେ ଦୁଇଟା ଠାରୁ ଏ ଯେଉଁ ମେଘଖଣ୍ଡ ଆକାଶରେ ଘୁରି ବୁଲିବା ଚାଲେ, ସେଇଟା ଆର୍ ଭେରି ଆର୍ ପ୍ରାଟିୟର, ମାନେ ପ୍ରେଟିୟର କହିଲେ ବହୁତ ସୁନ୍ଦର, ଫାର୍ ବହୁତ ସୁନ୍ଦର, ଦ୍ୟାନ୍ this ସେଗୁଡ଼ିକ ଠାରୁ, ମାନେ ନଦୀରେ ଡଙ୍ଗା ଚାଲିବା ଠାରୁ ଏବଂ ସମୁଦ୍ରରେ ଜାହାଜ ଚାଲିବା ଠାରୁ ମେଘଖଣ୍ଡ ଯେଉଁ ଆକାଶରେ ଚାଲେ ବା ଭାସି ବୁଲେ, ସେଇଟା ବହୁତ ସୁନ୍ଦର ଲାଗେ ବୋଲି ଏଠାରେ କବି କହିଛନ୍ତି। ବୁଝିପାରୁଛ ପିଲେ? ମେସେ ନେକ୍ସଟ ଷ୍ଟାଞ୍ଜା ଆସିବା। ନେକ୍ସଟ ଷ୍ଟାଞ୍ଜା କ'ଣ କହିଛି ପିଲେ ଦେଖିଦିଅ। ମନକ କ'ଣ କୁହାଯାଇଛି? ମନ କ'ଣ କୁହାଯାଇଛି ନା there are bridges on the rivers. ନଦୀରେ, ନଦୀ ଗୁଡ଼ିକରେ ପୋଲ ଅଛି। ବୁଝିପାରୁଛ? ନଦୀ ଉପରେ ପୋଲ ଅଛି। ଦେଖିପାରୁଛ? ନଦୀ ଉପରେ ପୋଲ ଅଛି। As pretty as you please, ମାନେ ତୁମ ପରିକା, ତୁମେ ଯେତେ ସୁନ୍ଦର, ପ୍ରେଟି କହିଲେ ସୁନ୍ଦର, ଆଜ୍ you ତୁମ ପରି, ତୁମେ ଯେତେ ସୁନ୍ଦର ସେଇଭଳିଆ ସୁନ୍ଦର ଲାଗେ। ନଦୀ ଉପରେ ପୋଲଟା ମଧ୍ୟ ଦେଖ ସେଇଭଳିଆ ସୁନ୍ଦର ଲାଗେ। ଆଉ କ'ଣ କହିଛି ମନେକ? ବଟ୍ the ବୋ, ହେଲା କି? ବୋ that bridges heaven, ଯେଉଁଟାକି ସ୍ୱର୍ଗରେ ପୋଲ ତିଆରି କରେ। ବୁଝିପାରୁଛ? ବ୍ରିଜେସ୍ କହିଲେ ସ୍ୱର୍ଗ, ସରି, ବ୍ରିଜେସ୍ କହିଲେ ପୋଲ ତିଆରି କରିବା। ଏଠି ବ୍ରିଜେସ୍ କହିଲେ ଏଠି କ'ଣ ଥିଲା ନା ପୋଲ। ଏଠି ହେଲା ପୋଲ ତିଆରି କରିବା। ହେଭେନ୍ କହିଲେ ସ୍ୱର୍ଗ। ହେଲା କି? ସ୍ୱର୍ଗରେ ପୋଲ ତିଆରି କରେ ବା ଆମ ଆକାଶରେ ପୋଲ ତିଆରି କରେ। ବୋ କହିଲେ କ'ଣ? ରେନବୋ କହିବା। ମାନେ ବୋ କହିଲେ, ରେନବୋ କହିଲେ କ'ଣ ବୁଝୁଛେ ଆମେ ନା ବୋ କହିଲେ ଆମେ ଯେଉଁ ଇନ୍ଦ୍ରଧନୁ କହିବା। ହେଲା କି? ରେନବୋ ମାନେ ହେଲା ଇନ୍ଦ୍ରଧନୁ। ବୋ ରେନବୋ ପରିବର୍ତ୍ତେ ବୋ ଲେଖା ହେଇଛି। ହେଲା କି? ମନେ ରଖିବ, ଏଟା ହେଲା କ'ଣ କହୁଛି ନା ଆକାଶରେ ବା ସ୍ୱର୍ଗରେ ବା ଆକାଶରେ କ'ଣ ହୁଏ ନା ପୋଲ ତିଆରି ହୋଇଥାଏ। କିଏ ତିଆରି କରେ ନା ଇନ୍ଦ୍ରଧନୁ। Over the tops of trees, ଗଛ ଗୁଡ଼ିକ ଉପରେ। ଦେଖ, ଏଇଟା ଗଛ, ତାର ଉପରେ। ହେଲା କି? ଗଛ ଉପରେ କ'ଣ କରେ ନା ଗଛ ଗୁଡ଼ିକ ଉପରେ ସେ ପୋଲ ତିଆରି କରେ। କିଏ ନା ଇନ୍ଦ୍ରଧନୁ।
ଆଣ୍ଡ ବିଲ୍ଡସ୍ ଏ ରୋଡ଼, ଏବଂ ଗୋଟେ ରାସ୍ତା ତିଆରି କରେ। ଦେଖ, ଇଏ ମାଟି ଭାବିଲ, ଏଇଟା ଭାବ ତଳ ମାଟି ହେଲା ଗଛ, ତା ଉପରେ ସ୍ୱର୍ଗ ଏଇଟା ଭାବୁଛ। ଏଇଟା ମାଟିରୁ ସ୍ୱର୍ଗ ପର୍ଯ୍ୟନ୍ତ ଗୋଟେ ରାସ୍ତା ତିଆରି କରେ। ଦେଇଛି ଆଣ୍ଡ ବିଲ୍ଡସ୍ ଏ ରୋଡ଼, ଗୋଟେ ରାସ୍ତା ତିଆରି କରେ, ଫ୍ରମ୍ ଆର୍ଥ ଟୁ ସ୍କାଏ, ହେଲା କି? ମାଟିରୁ ଆକାଶ ବା ମାଟିରୁ ସ୍ୱର୍ଗ ପର୍ଯ୍ୟନ୍ତ ରାସ୍ତା ତିଆରି କରେ। Is prettier far than these, ଇଏ ସବୁଠାରୁ ସୁନ୍ଦର ଅଟେ। କେଉଁଟା ନା ରେନବୋଟା ସବୁଠାରୁ ସୁନ୍ଦର। କାହାଠାରୁ ପିଲେ ନା ଯେଉଁ କୁହାହେଲା କି ନଦୀରେ ଥିବା ପୋଲଠାରୁ, ହେଲା କି? ବା ବୋଟ୍ସ କଥା କୁହାହେଲା, ସିପ୍ସ କଥା କୁହାହେଲା, କ୍ଲାଉଡ୍ସ କଥା କୁହାହେଲା, ଯାହା ବି ସବୁ ପଢ଼ିଲେ ସବୁଠାରୁ ସୁନ୍ଦର ହେଉଛି କିଏ ନା ଯେଉଁ ଇନ୍ଦ୍ରଧନୁଟା ସବୁଠାରୁ ସୁନ୍ଦର ଅଟେ ବୋଲି ଏଟା କବି କହିଛନ୍ତି। ବୁଝିପାରୁଛ ପିଲେ? ହେଲା କି? ବର୍ତ୍ତମାନ ଆମେ କ'ଣ କରିବା? କୋଶ୍ଚିନ୍ ଆନ୍ସରକୁ ଯିବା। ଫାଷ୍ଟ ଦେଖ, କୋଶ୍ଚିନ୍ ଆନ୍ସର 6ଟା, ତାପରେ ଆନ୍ସର 6ଟା ଦେଇ ତା ପରବର୍ତ୍ତୀ ପାର୍ଟରେ 7 ନମ୍ବର 14 ନମ୍ବର ଯାଏଁ କୋଶ୍ଚିନ୍ ଅଛି ଏବଂ ତାର ଆନ୍ସର ଅଛି। ବୁଝିପାରୁଛ ପିଲେ? ଦେଖ, କୋଶ୍ଚିନ୍ କ'ଣ କହିଛି? What sail on the rivers? ନଦୀରେ କ'ଣ ଚାଲେ? ତୁମେ କହିପାରିବ ପିଲେ କ'ଣ ନା boat sail on the rivers, ସେଟା ପଢ଼ିଲେ ଆମେ, ହେଲା କି? What sail on the seas? ସମୁଦ୍ରରେ କ'ଣ ଚାଲେ ନା ships sail on the seas, ଜାଣିଲ। ଏମିତି what sail across the sky? ହେଲା କି? ଆକାଶରେ କ'ଣ ଚାଲେ? ତୁମେ କହିପାରିବ clouds sail across the sky. What are boats and ships compare to? ହେଲା କି? ବୋଟ୍ ଆଉ ସିପ୍କୁ କାହା ସହିତ ତୁଳନା କରାଯାଇଛି ପିଲେ? ଫାଷ୍ଟ ଷ୍ଟାଞ୍ଜାରେ ପଢ଼ିଥିଲେ, କାହା ସହିତ ନା କମ୍ପେୟାର ଟୁ କାହା ସହିତ ନା କ୍ଲାଉଡ୍ସ, ଯେଉଁଟାକି ଫ୍ଲୋଟିଂ ଆକ୍ରସ୍ ଦ, ହେଲା କି? ବା ସେଲ୍ ବା ସେଲିଂ ଆକ୍ରସ୍ ଦ ସ୍କାଏ ଲେଖି, ଫ୍ଲୋଟିଂ ଲେଖିପାରିବ ଏଇ ଜାଗାରେ ନା ସେଲିଂ ଲେଖିପାରିବ, ସେଲିଂ ଆକ୍ରସ୍ ଦ ସ୍କାଏ। 5 ନମ୍ବରରେ କ'ଣ ଦେଇ ଦେଖ, What are the rivers and seas compare to? ହେଲା କି? ନଦୀ ଆଉ ସମୁଦ୍ର କାହା ସହିତ ତୁଳନା କରାଯାଇଛି ନା clouds, sorry, rivers and seas are compare to the sky, ଆକାଶ ସହିତ ତୁଳନା କରାଯାଇଛି। କିନ୍ତୁ ଦେଇଛି which is prettier? କେଉଁଟା ସୁନ୍ଦର? ଯେଉଁଟା ଦେଇଛି କେଉଁଟା ନା boat sailing on the rivers, ମାନେ ନଦୀରେ ଡଙ୍ଗା ଚାଲିବା ସୁନ୍ଦର ନା cloud sailing on the sky, ମାନେ ଆକାଶରେ ମେଘଖଣ୍ଡ ଚାଲିବା ସୁନ୍ଦର? ଲେଖିପାରିବ ପିଲେ, cloud sailing across the sky look more prettier, ଏଇଟା ଅଧିକ ସୁନ୍ଦର ଦେଖାଯାଏ, than the boat sailing on the rivers ଠାରୁ, ହେଲା କି? ନଦୀରେ ଡଙ୍ଗା ଚାଲିବା ସୁନ୍ଦର ଲାଗେ। 7 ନମ୍ବର ପିଲେ କ୍ୱେଶ୍ଚିନ୍ ଆସିବା। କ'ଣ ଦେଇଛି ପିଲେ ଦେଖ, What are these? What are the bridges? Do they look pretty? ମାନେ ଆମର ସେତୁ ବା ପୋଲ ଗୁଡ଼ିକ କେଉଁଠି ଅଛି, ସୁନ୍ଦର ଲାଗେ କି? ଦେଖିବ, the bridges are on the rivers. Yes, they look pretty. ଏଟା ପଢ଼ିଥିଲେ ଆମେ, ବହିରେ ଥିଲା, ହେଲା। ଦେଇଛି ମନେକର what does the rainbow ବା sorry, what does the bow in the poem refer to? ହେଲା କି? ଦ ବୋ କହିଲେ କାହାକୁ ସୂଚନା ଦେଉଛି? The bow in the poem refers to the rainbow, ହେଲା କି? ଆନ୍ସର୍ ଲେଖିପାରିବ। What builds a road from earth to sky? କିଏ ଆର୍ଥରୁ ସ୍କାଏ ପର୍ଯ୍ୟନ୍ତ ରାସ୍ତା ତିଆରି କରେ? ତୁମେ କହିପାରିବ କିଏ ପିଲେ ନା କହିପାରିବ ମନେକର the bow that bridges heaven or rainbow, ହେଲା କି? ବ୍ରିଜେସ୍, ହେଲା କି, heaven or rainbow over the କେଉଁଠି? Over the trees builds a road from earth to sky. ଏଇଟା ଯେଉଁ ହେଉଛି, ହେଲା କି? ଏଇଟା ରେନବୋ ଲେଖିବନି, ହେଲା କି? ଏଇ ଯେଉଁ ରେନବୋଟା ଲେଖା ହେଇଯାଇଛି, ରେନବୋ ଲେଖିବ ନାହିଁ, ଏଇଟା ଲେଖିବନି, ହେଲା। ଆଚ୍ଛା, ନେକ୍ସଟ ହେଉଛି ଦେଖ 10 number question, What is the rainbow compare to? Rainbow କାହା ସହିତ ତୁଳନା କରାଯାଇଛି ପିଲେ? ମନେକର କାହା ସହିତ ନା the rainbow is compare to the bridges across the river. ନଦୀ ଉପରେ ଥିବା ପୋଲ ସହିତ କାହାକୁ ତୁଳନା କରାଯାଇଛି ନା ରେନବୋକୁ ତୁଳନା କରାଯାଇଛି, ହେଲା କି? Which is prettier, bridges the or sorry, the bridge or rainbow across the sky? ମାନେ ନଦୀ ଉପରେ ପୋଲ ସୁନ୍ଦର ଲାଗେ ନା ଆକାଶରେ ଥିବା ଇନ୍ଦ୍ରଧନୁ ସୁନ୍ଦର ଲାଗେ? 11 ନମ୍ବର ଲେଖିପାରିବ, the rainbow across the sky is prettier than the bridge, ହେଲା କି? ସେ ସୁନ୍ଦର ଲାଗେ, କିନ୍ତୁ ମନେକର ପୋଲଟା ସୁନ୍ଦର ଲାଗେ, କିନ୍ତୁ ଇନ୍ଦ୍ରଧନୁ ତାଠାରୁ ଅଧିକ ସୁନ୍ଦର ଲାଗେ, ହେଲା। Which things in the poem are made by nature? ଏ ପୋଏମ୍ରେ କେଉଁ ଜିନିଷ ଗୁଡ଼ିକ ପ୍ରକୃତି ତିଆରି କରିଛି? River, seas, sky, clouds, trees, rainbow, ଏଇଟା ମେଡ୍ ବାଇ ନେଚର୍, ହେଲା କି? ତାପରେ ସେ କହୁଛି which things in the poem are made man made? Man made କହିଲେ ମନୁଷ୍ୟକୁ ତ କହିପାରିବା। Boat, ship, road, the bridge, ଏଗୁଡ଼ା ହେଲା ମ୍ୟାନ୍ ମେଡ୍ ଥିଙ୍ଗସ୍। ଦେଇଛି which things are more beautiful, the things made by man or the things made by nature? ମଣିଷ ଦ୍ୱାରା ସୃଷ୍ଟି ହେଉଥିବା ଜିନିଷ ସୁନ୍ଦର ଲାଗେ ନା ପ୍ରକୃତି ଜିନିଷ ସୃଷ୍ଟି କରୁଥିବା ଜିନିଷକୁ ତୁମକୁ ସୁନ୍ଦର ଲାଗେ? The things made by nature are more beautiful than the things made by man. ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା ଜିନିଷ ଗୁଡ଼ିକ ସୁନ୍ଦର ଲାଗେ କାଠାରୁ ନା ମଣିଷ ଦ୍ୱାରା ସୃଷ୍ଟି ହେଉଥିବା ଜିନିଷମାନଙ୍କ ଠାରୁ, ହେଲା କି?
ପରବର୍ତ୍ତୀ କ୍ୱେଶ୍ଚିନ୍ ଆସେ ପିଲା। ଦେଖ, ଯେଉଁ ଦିଆଯାଇଛି, ହେଲା, ଏଇଟା ତ ଦେଇଛି। ଦେଖ, MCQ question, the rainbow in the poem refer, sorry, ହଁ, the bow in the poem refers to. ବୋଟା କାହାକୁ କୁହାଯାଉଛି? ବୋ ରେଫର କାହାକୁ କରୁଛି ନା ଆମେ କହିପାରିବା ରେନବୋ ପାଇଁ କୁହାଯାଉଛି। ବୁଝିପାରୁଛ ନା ନାହିଁ? ବୋ ରେଫର୍ସ ଟୁ କେଉଁଟା ପିଲେ? ବୋ ରେଫର୍ସ ଟୁ କ'ଣ ଆମେ କହିପାରିବା ନା ରେନବୋ କହିପାରିବା। ଏଇଟା ଆନ୍ସର୍ ହେବ, ହେଲା କି? ପରବର୍ତ୍ତୀ ଆସିବା। ପରବର୍ତ୍ତୀ ଦେଇଛି, କ'ଣ ଦେଇଛି ପିଲେ ନା ଦେଖ କ'ଣ ଦିଆଯାଇଛି, What sails across the sky? ହେଲା କି? ଆକାଶରେ କ'ଣ ଚାଲେ ନା କହିପାରିବା ଦ କ୍ଲାଉଡ଼ ଚାଲେ। କହିପାରିବା କ୍ଲାଉଡ଼ ହେବ। ବୁଝିପାରୁଛ? ଏଟା କ'ଣ ହେବ? କ୍ଲାଉଡ଼ ହେବ। ତାପରେ ସେମିତି, Which is prettiest of all? ସବୁଠାରୁ ସୁନ୍ଦର କିଏ ନା ରେନବୋ ପିଲେ। ସବୁଠାରୁ ସୁନ୍ଦର ହେଲା ରେନବୋ, ହେଲା। ଦେନ୍ ତାପରେ ଦେଇଛି କ'ଣ ପିଲେ 4 number, In the poem the poet gives more importance to the rainbow because, ହେଲା କି? କାହିଁ ସେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି ନା ଟାଇଟେଲ୍ ଅଛି ବୋଲି, there are more lines rainbow is compare to bow, ନା ରେନବୋ ସେଟା ବହୁତ ସୁନ୍ଦର ବୋଲି। ଏଇଟା ହେବ, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ମ୍ୟାଚ୍ କରିବା। ଦେଖ ପିଲେ, କେଉଁଟା କେଉଁଟା ମ୍ୟାଚ୍ କରିବା। କ୍ଲାଉଡ଼ କ'ଣ ଆସିଲା? କ୍ଲାଉଡ଼ଟା କାହା ସହିତ କମ୍ପେୟାର କରାଯାଇଛି? କ୍ଲାଉଡ଼୍ସଟା, କ୍ଲାଉଡ଼ ଚାଲେ ବା ଭାସେ ବୋଲେ ଜାହାଜ ସହିତ ଏବଂ ଡଙ୍ଗା ସହିତ। କ୍ଲାଉଡ଼ ହେବ କାହା ସହିତ ପିଲେ? ଏମିତି ଲେଖିଦେଇପାରିବ, କ୍ଲାଉଡ଼ କାହା ସହିତ? ସିପ୍ ସହିତ। ତ ନମ୍ବର ଲେଖିଦେବ, ହେଲା କି? ଏଇଟା I double I ଲେଖିଦେବ, ସରି, ଏଇଟା ଆଇ, ଏଇଟା ବି ଆଇ। ରେନବୋଟା ପିଲେ, ରେନବୋଟା ବୋ ସହିତ, ହେଲା କି? ଧନୁ ସହିତ ଏବଂ ଆଉ କାହା ସହିତ ନା ବ୍ରିଜ୍ ସହିତ ତୁଳନା କରାଯାଇଛି। ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା ପିଲେ। ମୁଁ ଲେଖିଦେଇଛି ପରବର୍ତ୍ତୀ କ୍ୱେଶ୍ଚିନ୍ର। ଦେଖ, ଯେଉଁଟା ଦିଆଯାଇଛି, ଏଇଟା ରିଡ଼ିଂ କରିବା କଥା କୁହାଯାଇଛି ଖାଲି। ଏ ଯେଉଁ ଷ୍ଟାଞ୍ଜାରେ boats dash on the rivers ଥିଲା, ଏଟା ସେଲ୍ ହେବ ଏମିତି, and ships sail on the କ'ଣ ଥିଲା ନା ସିଜ୍ ଥିଲା ବହିରେ। Dash that sail across the sky, ଏବେ କ୍ଲାଉଡ୍ସ ଥିଲା। ସେଗୁଡ଼ା ଥିଲା କ'ଣ? Are prettier far than these, ଏଗୁଡ଼ିକ ହେଉଥିଲା ନା ନାହିଁ? ଆଚ୍ଛା, ପରବର୍ତ୍ତୀ ପାଠ ଆସିବା ପିଲେ। ଦେଖ, ଏଇ ଯେଉଁ କୁହାହେଲା, ହଁ, ଏଇ ଯେଉଁ ଦେଇଛି ଭି ଆଇ, ଏଇ ଯେଉଁ ସାତଟା କଲର୍ ଅଛି, ଇନ୍ଦ୍ରଧନୁ ସାତ ରଙ୍ଗ, ହେଲା କି? ଭିରେ ଭାଉଲେଟ୍, ଯେଉଁଟାକି 1 ନମ୍ବର ଲେଖିବ, ଏଟା ହେଲା ଭାଉଲେଟ୍, VIOLET, ହେଲା କି? ଲେଖିବ ଇଣ୍ଡିଗୋ, DIGO, ହେଲା କି? ଏଇଟା ହେବ ଇଣ୍ଡିଗୋ। ତାପରଟା, ତାପରେ 3 ନମ୍ବରଟା ହେଲା କ'ଣ? ସ୍କାଏ କଲର୍ଟା, sky colour blue, BLUE, ହେଲା କି? ତାପରେ ଗ୍ରୀନ୍ 4 ନମ୍ବରରେ, କଲର୍ ଅଫ୍ the leaf, ପତ୍ର ଗ୍ରୀନ୍ ଆସିବ, REEN, ହେଲା କି? ଗ୍ରୀନ୍ ଆସିବ 4 ନମ୍ବରରେ। 5 ନମ୍ବରରେ colour the mango or banana ଲେମ୍ବ ଦେଇଛି ୟେଲୋ। ୟେଲୋ ହେଲା ଦେଖ, ଏଠି କ'ଣ ହେଇଗଲା? Yellow, YELLOW। ତାପରେ ଆସିଲା କ'ଣ? 6 ନମ୍ବରରେ ସେଟିଂ ସନ୍ ଅରେଞ୍ଜ କଲର୍ ହେଇଥିବ, ORANGE, ହେଲା କି? ତାପରେ 7 red of the, sorry, colour of blood, ଏଟା ହେଲା RED, red ହେବ ଏଟା, ହେଲା, ଲେଖିଦେବ। ତାପରେ ଦେଇଛି ପିଲେ, ଆକୁ କ'ଣ ଦିଆଯାଇଛି ନା ନାଉନ୍ରେ ଭର୍ବରେ। ପିଲେ ଦେଖ, ଯେଉଁ ଦିଆଯାଇଛି ଭର୍ବ କରିବା ପାଇଁ ଦେଇଥିଲା ସେଲ୍, ଲେଖିଲେ କ'ଣ ନା boat sail on the rivers. ତାପରେ ଏଠି କ'ଣ ନାଉନ୍ କଲେ, boat need sails to sail, ହେଲା କି? ବୁଝିପାରୁଛ? ନାଉନ୍ ଏମିତି କଲେ। କିନ୍ତୁ ବ୍ରିଜ୍ରେ ବି ଦେଇଛି, there is a bridge on the river, ହେଲା କି? There is a bridge on the noun ଆସିଗଲା। ତା ଭର୍ବ କହିଲେ a plank of road bridged the stream, ହେଲା କି? ଗୋଟେ ରାସ୍ତା କ'ଣ ହେଇଯାଇଛି ନା ଷ୍ଟ୍ରିମ୍ ଉପରେ ଏମିତି କ'ଣ ପୋଲ ଆକାରରେ ରହିଯାଇଛି। ବୋ କଥା କହିଲେ, he armed his bow with arrow, ମାନେ ସେ କ'ଣ କଲା? ତାର ବୋ ଆଉ ଆରୋ ସହିତ କ'ଣ ଖଞ୍ଜିଲା, ଯେଉଁ କୁହାଗଲା ଧନୁଶର, ଧନୁ ତୀର ଖଞ୍ଜିବା ଯେଉଁଟା କୁହାଗଲା। ନେକ୍ସଟ ବୋ ଯେଉଁ ଏଇଟା ହେଲା କ'ଣ ପିଲେ ନା ନାଉନ୍ ହେଇଗଲା। ଦେଖ, ଯେଉଁ ଭର୍ବ କହିଛି, the boy bowed his head, ମାନେ ମୁଣ୍ଡ ନୁଆଇଲା। ବୋର୍ଡ଼ କହିଲେ ମୁଣ୍ଡ ନୁଆଇବା, ବିଫୋର୍ his teacher, ତା ଶିକ୍ଷକଙ୍କ ପାଖରେ ମୁଣ୍ଡ ନୁଆଇଲେ। ଏଇଟା ହେଲା ଭର୍ବ କଥା କହିଲେ। ଟପ୍ କଥା କହିଲେ ଦେଖ, the monkey is on the top of the tree, ଏଇଟା ହେଲା ନାଉନ୍ କଥା କହିଲେ, ହେଲା କି? ତାପରେ ଟପ୍ କଥା କହିଲେ, she always tops the list in sports, ହେଲା କି? ସବୁବେଳେ ପାଇଁ ପ୍ରଥମ ସ୍ଥାନ, ଟପ୍ କହିଲେ ପ୍ରଥମ ସ୍ଥାନ ଏଇଟା ହେଇଗଲା। ବୁଝିପାରୁଛ? ତାପରେ ଯେଉଁ ଦେଇଛି ଭୋକାବୁଲାରୀର ଦେଖ, What sail on the rivers? ତୁମେ ଆନ୍ସର୍ ଲେଖିଲ କ'ଣ? Boats sail on the rivers. ସେମିତି what sail on the seas ଲେଖିବ, ships sail on the ଲେଖିନି ପିଲେ, ଛାଡ଼ି ଦି ଲେଖିଦେବ ଏଇ ଜାଗାରେ, ହେଲା କି? ଦ ସିଜ୍ ବୋଲି। What sail across the sky? Cloud sail across the sky. କିନ୍ତୁ what are prettier, the clouds or the boats and ships? କୋଉଟା ପ୍ରେଟିୟର ପିଲେ ମନେକ ଲେଖିବ, the clouds are prettier than the boats and ships. Which is prettiest all? ସବୁଠାରୁ ସୁନ୍ଦର କିଏ ନା ଆମେ କହିପାରିବା ରେନବୋ ସବୁଠାରୁ ସୁନ୍ଦର। ଯଦି ଦିଆଯାଇଛି କମ୍ପେୟାର କରାଯାଏ, ଦେଖ, କ୍ଲାଉଡ଼ଟା କାହା ସହିତ କମ୍ପେୟାର କରାଗଲା ନା ବୋଟ୍ ସହିତ। ପୁଣି କ୍ଲାଉଡ଼ଟା କାହା ସହିତ କମ୍ପେୟାର କରାଗଲା? ସିପ୍ ସହିତ। ପିଲେ, ରେନବୋଟା ବୋ ସହିତ, ପୁଣି ରେନବୋଟା କାହା ସହିତ ନା ବ୍ରିଜ୍ ସହିତ କମ୍ପେୟାର କରାଗଲା।
ବୁଝିପାରୁଛ ନା ନାହିଁ? ଯେଉଁଟା ଆସିଲା ତ ଏଇ ଯେଉଁ ତଳେ କେତେଟା ୱାର୍ଡ଼ ଦେଇଦେଇଛି, ଏଇ ୱାର୍ଡ଼କୁ ନେଇକି ଆମେ ବ୍ଲାଙ୍କ ଫିଲ୍ କରିବାର ଥିଲା। Rainbow, rainbow, when and how do you come to the sky? But you live for a very short time and quickly die. Where from you get your colors? Violet, orange, red and green, yellow, blue and indigo. ଏଇଟା ପିଲେ କମା ଦେଇଥିବେ ଜାଗାରେ, ହେଲା କି? ଏତିକି ହେଇଛି। Why, but why don't you live long in the sky? Why, why and why? ଏଇ ଯେଉଁ ଦିଆହେଲା, ସରିଗଲା ପିଲେ ଆଜିର ସହିତ। ଏଇ ଯେଉଁ ଟାଇପ୍ରେ ଆମେ ପଢ଼ିଲେ ପିଲେ, ଦେଖ, ବିଷୟ ପଢ଼ିଲେ, ଗୋଟିଏ ଗୋଟିଏ ଆଲୋଚନା କଲେ, ତାର ଭୋକାବୁଲାରୀ ଆଲୋଚନା କଲେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ବି ଆମେ ଆଲୋଚନା କଲେ। ବୁଝିପାରୁଛ ନା ନାହିଁ? ଆଉ ଗୋଟେ କଥା, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଚାହୁଁଛ ପିଲେ, ମୋ ଟେଲିଗ୍ରାମ ଚ୍ୟାନେଲ୍ର ନେମ୍ ହେଲା କ'ଣ? OSEP class, ହେଲା କି? ମନେକର channel name, YouTube channel name ଯାହା, ଟେଲିଗ୍ରାମରେ ବି ସେୟା।